ଜଗନ୍ନାଥଙ୍କ ଦର୍ଶନ କରିଦିଅନ୍ତୁ।
ଜୟ ଜଗନ୍ନାଥ। ଗୋଟେ କୁକୁର ଆଉଛି ସମୁଦ୍ର।
ବର୍ତ୍ତମାନ ଦେଖୁଥିବେ ରଥ କାଠ ଯାଉଛି ରଥ କାମ ହେବା ପାଇଁ।
ଆଁ, କୁଆଡ଼େ ଯାଉଛ?
ପୁରୀ ଯାଉଛି।
କାହାକୁ ଦେଖିବ?
ମୋ ପୁଅ ଜନ୍ମଦିନ।
ହଁ, ଗୋଡ଼ ହଲାଉ ନହେଲେ। ବର୍ତ୍ତମାନ ଆମେ ସି ବିଚ୍ରେ ଆସି ପହଞ୍ଚିଗଲୁ। କ'ଣ ପିଲାମାନେ କହୁଛନ୍ତି ଗାଧା ଗାଧି କରିବେ, କିନ୍ତୁ କେମିତି ଲାଗୁଛି? କେମିତି ଲାଗୁଛି? କେମିତି ଲାଗୁଛି?
ଭଲ ଲାଗୁଛି।
ନ ଗାଧେଇଲେ ଭଲ ଲାଗୁନି?
ନମସ୍କାର, ଜୟ ଜଗନ୍ନାଥ। ମୋର ସମସ୍ତ ଓଡ଼ିଶା ୟୁଜରମାନଙ୍କୁ ମୋର ୟୁଟ୍ୟୁବ୍ ଚ୍ୟାନେଲକୁ ସ୍ୱାଗତ କରୁଛି। ଆଜି ହେଉଛି ମେ 15 ତାରିଖ। ଆଜି ହେଉଛି ମୋର ଜନ୍ମଦିନ। ସମସ୍ତେ ଟିକେ ମୋତେ ଆଶୀର୍ବାଦ କରନ୍ତୁ। ଆଉ ମୁଁ ବି ଜଗନ୍ନାଥଙ୍କ ପାଖରେ ପ୍ରାର୍ଥନା କରୁଛି, ଦୁନିଆରେ ସମସ୍ତେ ହସ ଖୁସିରେ ରୁହନ୍ତୁ। ଯେଉଁମାନେ ବି ଦୁଃଖରେ ଅଛନ୍ତି, ଭଗବାନ ତାଙ୍କ ଦୁଃଖ ଦୂର କରିଦିଅନ୍ତୁ। ସମସ୍ତେ ହସ ଖୁସିରେ ରୁହନ୍ତୁ। ଆଜି ଜନ୍ମଦିନରେ ଆମେ ସକାଳୁ ଉଠିକି କାଲି ରାତିରୁ ପ୍ଲାନ୍ କରିଥିଲୁ, ଆଜି ଆଉ ଟିକେ ଜଗନ୍ନାଥଙ୍କୁ ଦର୍ଶନ କରିବା। ଏବେ ଆମେ ବାହାରି ଯିବା ପୁରୀ। ଆଜି ବାବା, ଆଉ ବୋଉ ଆଉ ଗୁଡି ଦିଦି ଆଉ ମୋ ଭଣଜା ଶୁଭମ, ଆଜି ମିଷ୍ଟର ଗଜ ବି ଯିବ। ଆଜି ସମସ୍ତେ ଆମେ ଯିବୁ, ଗୁଡି ମା ବି ଯିବେ, ସମସ୍ତେ ଯିବୁ। ଆମେ ବୁଲାବୁଲି କରିକି ଆସିବୁ, ଜଗନ୍ନାଥଙ୍କୁ ଟିକେ ଦର୍ଶନ କରିବୁ। ଆଉ ଅବଢ଼ା ଖାଇବାକୁ ତ ବହୁତ ଇଚ୍ଛା, ସେଇଟା ତ ଜଗାଙ୍କ ଇଚ୍ଛା, ଦେଖାଯାଉ କ'ଣ ହେଉଛି। ଯାହା ହଉ, ବହୁତ ଦିନ ପରେ ଡୋରି ଲାଗିଲା ମୋ ଜନ୍ମଦିନରେ। ମୁଁ ଫାର୍ଷ୍ଟ ଟାଇମ୍ ପାଇଁ ମୋ ଜନ୍ମଦିନରେ କୁଆଡ଼େ ବାହାରକୁ ଯାଉଛି। ବୁଲିକି ଜଗନ୍ନାଥଙ୍କୁ ଦର୍ଶନ କରି ଆମେ ଆସିବୁ। ଆଜି କେମିତି ବୁଲାବୁଲି ହେବ, କୁଆଡ଼େ ଯିବା, ମୁଁ ଏଇ ବ୍ଲଗ୍ ସାହାଯ୍ୟରେ ମୁଁ ଆପଣମାନଙ୍କୁ ଦେଖେଇବି। ଆପଣମାନେ ଦେଖିବେ, ଲାଇକ୍, କମେଣ୍ଟ, ସେୟାର କରିବେ। ଆଉ ଆର ପୂର୍ବ ଭିଡ଼ିଓକୁ ତ ଆପଣମାନେ ବହୁତ ଭଲ ପାଇବା ଦେଇଥିଲେ। ମୋର ଆଶା ଅଛି ଏଇ ଭିଡ଼ିଓକୁ ବି ମଧ୍ୟ ବହୁତ ସାରା ଭଲ ପାଇବା ଦେବେ। ଜୟ ଜଗନ୍ନାଥ। ଆସନ୍ତୁ ଏବେ ବାହାରିବା ପୁରୀ। ଜୟ ଜଗନ୍ନାଥ।
Happy birthday.
ଧନ୍ୟବାଦ, ଧନ୍ୟବାଦ। Happy birthday. କେତେ ଖୁସି ପୁରୀ ଯିବାକୁ? ହଁ, ପୁରୀ ଗଲେ କାହାକୁ ଦେଖିବ?
ଜଗନ୍ନାଥ।
ତୁ କାହାକୁ ଦେଖିବୁ? ବଳଭଦ୍ର। ହୁଁ, ସମୁଦ୍ରରେ ଗାଧେଇବ ନା ଗାଧେଇବନି? ରେଡି ଯିବା ପାଇଁ?
ପୁରା ରେଡି।
କୁଆଡ଼େ ଯାଉଛ?
ପୁରୀ ଯାଉଛି।
କାହାକୁ ଦେଖିବ?
ମୋ ପୁଅ ଜନ୍ମଦିନ। ସିଏ ହେଉଛି ଆମେ ମୋ ଶାଶୁ ଶ୍ୱଶୁର ମରିବା ବର୍ଷେ ପୁରୀ ଗଲାଣି, ଆମେ ଠାକୁର ଦର୍ଶନ କରିବୁ, ସେଥିପାଇଁ ଆମକୁ ନେଇକି ଯାଉଛି ଆଜି ପୁରୀ ତା ଜନ୍ମଦିନରେ।
ଚାଲ। କାକି ମା ଡାକୁଛନ୍ତି।
ଚାଲ ପୁରୀ, ପୁରୀ ଚାଲ, ପୁରୀ ଚାଲ। ଅନା ଅନା, ସାଡ଼େ ଅନା, ସାଡ଼େ ଅନା। ଟାଟା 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 ଟାଟା।
ଟାଟା କହ, ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ କହିଦେ।
କହ।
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 କହ, ଜୟ ଜଗନ୍ନାଥ।
କହ।
ଏବେ ଯିଏ ଗ୍ରୀନ୍ ଶାଢ଼ୀ ପିନ୍ଧୁଛନ୍ତି ସେ ହେଲା ଗୁଡିମା, ସିଏ ବି ଯିବେ ଆମ ସହିତ।
ଏବେ ବାହାରିଲୁ, ବର୍ତ୍ତମାନ ଗାଡ଼ି ଆସିଗଲାଣି, ଆମେ ଯାଉଛୁ। ଗାଡ଼ି ବନ୍ଧ ଉପରେ ପୁରା ପୁରୀରେ ଦେଖାହବ। ବାଟରେ ଗଲାବେଳେ ମୁଁ ଦେଖେଇବି କ'ଣ ଟିକେ ଜଳଖିଆ ଖାଇବା, ତାପରେ ବାହାରି ଯିବା। ଆଉ ଆସନ୍ତୁ।
ଜୟ ମହାବୀର ହନୁମାନ। ଆମେ ଯୁଆଡ଼େ ବି ଯାଉ, ଆମ ଘର ପାଖରେ ପୁରୀ ଘାଟ ପାଖରେ ହନୁମାନ ମନ୍ଦିର ଅଛି, ଆମେ ସେଇଠି ମୁଣ୍ଡିଆ ମାରିକି ଯାଉ। ଏବେ ଗୁଡି ଗଲା ଭିତରକୁ, ସିନ୍ଦୁର ଆଣିକି ସମସ୍ତଙ୍କୁ ନିଜେ ଲଗେଇଲା, ତାପରେ ଆମ ସମସ୍ତଙ୍କୁ ବି ଲଗେଇଦେଲା, ତା ଭାଇକି ଲଗେଇଦେଲା, ମୁଁ ମତେ ଲଗେଇଦେଲା। ଧନ୍ୟବାଦ, ଧନ୍ୟବାଦ। ଆମେ ଯୁଆଡ଼େ ବି ଯାଉ, ଠାକୁରଙ୍କୁ ଭଗବାନଙ୍କୁ ନମସ୍କାର କରି ଯାଉ। ବର୍ତ୍ତମାନ ଗାଡ଼ି ଆସିଗଲା, ଦେଖୁଥିବେ ରଞ୍ଜନ ଭାଇ ଆସିଗଲେ ଗାଡ଼ି ନେଇକି। ଏବେ ଆମେ ବାହାରି ଯିବା, କାରଣ ଡେରି ବି ହେଇଗଲାଣି। ଏବେ ଦିଦିକୁ ବାଟରୁ ନେଇକି ଆମେ ଯିବା। ଚାଲନ୍ତୁ ଏବେ ବାହାରି ଯିବା। ବର୍ତ୍ତମାନ ଦେଖିପାରୁଥିବେ ମୋ ଭଣଜା ଶୁଭମ ଆସିଗଲାଣି, ଏଇ ଦିଦି ଆସିଗଲା।
ହାତ ଗୋଡ଼ ହଲାଅ।
ହାତ ହଲଉନୁ।
ଗୋଡ଼ ହଲାଉ ନହେଲେ।
ଫାଇନାଲି ଏବେ ଆମେ ଲିଙ୍କ ରୋଡ ପାଖରେ NH ଉପରକୁ ଆସିଗଲୁ। ବର୍ତ୍ତମାନ ଆମେ ଯିବୁ ନଖରା ଦେଇକି ପୁରୀ, କିନ୍ତୁ ସମସ୍ତଙ୍କୁ ଭୋକ କଲାଣି।
ଆମେ ବର୍ତ୍ତମାନ ରହିଗଲୁ, ଟିକେ କ'ଣ ଜଳଖିଆ କରିଦେବା। ଜଳଖିଆ କ'ଣ କରିବା? ରଞ୍ଜନ ଭାଇ କହିଲେ ଏଇ ବାଟରେ ଭଲ ଦହିବରା ମିଳେ। ମୁଁ କହିଲି ହଉ ରଖ ଗାଡ଼ି।
ବର୍ତ୍ତମାନ ଆମେ ଯାଉ ଯାଉ ଟିକେ ଭୋକ କଲା, ଟିକେ ଦହିବରା ଖାଇବାକୁ। ଆଉ ଏବେ ଓହ୍ଲେଇଲୁ, ଟିକେ ଦହିବରା ଖାଇଦେବା। ଦହିବରା ଖାଇ ବାହାରି ଯିବା। ଆଉ ଆସନ୍ତୁ ଦହିବରା ଖାଇବା।
ବର୍ତ୍ତମାନ ଦେଖିପାରୁଥିବେ ଦହିବରା ରେଡି। ଦେଖିଥିବେ ଦହିବରା, ଆଳୁଦମ, ଘୁଗୁନି। ଏଇଟା କଟକର ଆମର ବହୁତ ଫେମସ୍ ଦହିବରା, ଆଳୁଦମ, ଘୁଗୁନି। ଦେଖନ୍ତୁ, ବର୍ତ୍ତମାନ ସବୁ ଆସିଗଲୁ, ଏବେ ଖାଇବୁ। ଦେଖନ୍ତୁ, ସେଟା ଗୁଡି ମମି, ମୋ ମା।
ସପୋର୍ଟ ଦଉଥିଲି।
ଦେଖୁଥିବେ, ଆଜି ଖରା ତ ଏତେ ନାହିଁ, କିନ୍ତୁ ଯେତିକି ବି ଖରା ହଉଛି ଗୁଳି ଗୁଳି ହଉଛି। ଆମ ଗାଡ଼ି ଦେଖୁଥିବେ ସେଠି ଥୁଆ ହେଇଛି। ଏବେ ଆମେ ଖାଇବା। ଖାଇବା ତ ରେଡି ହେଇନି। ଦେଖନ୍ତୁ, ଆମର ରେଡି ହେଲା। ଦେଖନ୍ତୁ, ଦହିବରା କାହାର ମାନେ ପସନ୍ଦ, ମତେ କମେଣ୍ଟରେ କୁହନ୍ତୁ କି ଦହିବରା ମୋର ପସନ୍ଦ। ଦେଖନ୍ତୁ, ଆଳୁଦମ ପଡ଼ିଲା, ଘୁଗୁନି ପଡ଼ିଲା, ଏବେ ତାପରେ ଲୁଣ ପକା ହଉଛି। ବର୍ତ୍ତମାନ ଆମେ ଖାଇ ପିଇ ସାରିଲା ପରେ ପୁଣି ବାହାରିଲୁ ପୁରୀ ଅଭିମୁଖେ। ଏବେ ଦେଖୁଥିବେ ଏଇଟା ବୋଧେ ପୁରୀ ରୋଡ। ହଁ, ପୁରୀ ରୋଡ ଏଇଟା। ଏବେ ଆମେ ଯାଉଛୁ ହେଇ ଏଇଠି ପୁରୀ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ଏଇଠି ଠିଆ ହେଇକି ସମସ୍ତେ ଫଟୋ ଉଠାନ୍ତି। ଆମେ ଆଉ ଫଟୋ କଣ ଉଠେଇବୁ, ଆଗରୁ ବହୁତ ଉଠେଇଛୁ। Welcome, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ହେ ପ୍ରଭୁ, ତମର ଏମିତି ଡୋରି ଲାଗୁ, ଆମେ ଏମିତି ପ୍ରତିବର୍ଷ ଆସୁଥାଉ। ଜୟ ଜଗନ୍ନାଥ। ବର୍ତ୍ତମାନ ଯାଉ ଯାଉ ଦିଦିର ବାନ୍ତି ହେଲାଣି, ଦିଦିର ବାନ୍ତି ହେଲାଣି। ହେ ବୋଉ ପୁରା ଖୁସିରେ ନାଚି ନାଚି ଯାଉଛି। ବାନ୍ତିଟେ ହେଲାନି ବେଶୀ, କିନ୍ତୁ ଦେହ ବୁଲେଇ ଦେଲା।
ହଁ, ପାଣି ବାହାରୁଛି।
ସେଥିପାଇଁ ସେ ବାନ୍ତି କରିଦଉଛି। ଗୁଡି ଠିଆ ହେଇଛି ତା ପାଖରେ, ବୋଉ ବି ଆସି ଠିଆ ହେଲା। ଦେଖାଯାଉ ବାନ୍ତି ନ ହଉ ଆଉ, କାରଣ ଆମେ ବହୁତ ଡେରି ହେଲାଣି, ଆମେ ବହୁତ ରହି ରହି ଯାଉଛୁ। ଏବେ ବାହାରି ଯିବା ଆଉ ଏଇଠି ଗୋଟେ ଭିଡିଓ କରିଦେବା, ବାହାରି ଯିବା। ବର୍ତ୍ତମାନ ପୁଣି ଥରେ ଆମେ ବାହାରି ଆସିଲୁ। ଏଇଟା ହେଲା ବୋଧେ ବସ୍ ଷ୍ଟାଣ୍ଡ। ବସ୍ ଷ୍ଟାଣ୍ଡ ପାଖରେ welcome ପୁରୀ. ପୁରୀ ଆଉ ମାତ୍ର 5 କିଲୋମିଟର। ବର୍ତ୍ତମାନ ଆସି ଆମେ ପହଞ୍ଚିଗଲୁ ବାଟ ମଙ୍ଗଳା ମାଙ୍କ ପାଖରେ। ଏଠି ଯିଏ ବି ଯାଆନ୍ତି ମାଙ୍କୁ ଦର୍ଶନ କରନ୍ତି। ଜୟ ମା, ଜୟ ମା, ଜୟ ମା। ଯାଉ, ମୁଁ ଟିକେ ଆଜି ମାଙ୍କୁ ଦର୍ଶନ କରିଦେବି ମୋ ଜନ୍ମଦିନରେ। ଏବେ ବାଟ ମଙ୍ଗଳା ମନ୍ଦିର ପାଖରେ ଆମେ ରହିଲୁ। ଆମେ ଟିକେ ଭିତରକୁ ଯିବୁ ଏବେ। ଭିତରକୁ ଯାଇକି ମାଙ୍କୁ ଦର୍ଶନ କରିବୁ। ବୋଉ ପଳେଇ ଆସିଲା, ଦିଦି ପଳେଇ ଆସିଲା। ମୁଁ ଦୁଇଟା ଦୀପ ବି କିଣି ଦେଇଥିଲି। ବୋଉ ଦୀପ ଜାଳିଲା, ଦିଦି ଦୀପ ଜାଳିଲା। ଆପଣମାନେ ବି ମୋ ବ୍ଲଗ ସାହାଯ୍ୟରେ ମାଙ୍କୁ ଦର୍ଶନ କରିଦିଅନ୍ତୁ। ହେ ମା, ଦୁନିଆରେ ସମସ୍ତଙ୍କୁ ଖୁସିରେ ରଖନ୍ତୁ। ଏଇ ଦିଦି ଦୀପ ଜାଳିଲା, ମୋ ବୋଉ ବି ସେଠି ଦୀପ ଲଗେଇଛି, ବୁଝିଲେ। ଜୟ ମା, ଜୟ ମା। ଦୁନିଆରେ ସମସ୍ତଙ୍କୁ ହସ ଖୁସିରେ ରଖ। ଯେଉଁମାନେ ବି ଦୁଃଖରେ ଅଛନ୍ତି ତାଙ୍କ ଦୁଃଖ ଦୂର କରିଦିଅନ୍ତୁ ମା। ମୋ ଭଗବାନଙ୍କ ପାଖରେ ଏତିକି ପ୍ରାର୍ଥନା ମୋ ଜନ୍ମଦିନରେ। ଏବେ ଆମେ ଦର୍ଶନ କରିଦେଲୁ, ଆପଣମାନେ ବି ଦର୍ଶନ କରିଦିଅନ୍ତୁ। ଆମେ ଏବେ ବାହାରି ଯିବା ପୁରୀ।
ବର୍ତ୍ତମାନ ଆମେ ଯାଉ ଯାଉ ଟିକେ ବାଟ ମଙ୍ଗଳା ମାଆଙ୍କୁ ଟିକେ ଦର୍ଶନ କରିଦେଲୁ। ଦର୍ଶନ କଲୁ, ଦିଦି, ମୁଁ, ବୋଉ ସବୁ ଦର୍ଶନ କରିଦେଲୁ। ଏବେ ଆମେ ଯିବା ମନ୍ଦିର ପାଖକୁ। ଆସନ୍ତୁ ଯିବା।
ବର୍ତ୍ତମାନ ଏଠି ଦହି ପାଣି ଦିଆଯାଉଥିଲା। ମୁଁ କହିଲି ବୋଉ ପିଇଦେ, ଖରା ହଉଛି। ଯାହା ହଉ ବୟସ୍କ ଲୋକଟି ଯାହା ହଉ ଭଲ ସେବା କରୁଛନ୍ତି। ଯାହା ହଉ ଯାତ୍ରୀମାନେ ବି ଯାଉଛନ୍ତି ଏ ବାଟରେ, ବହୁତ ଖରା ହଉଛି, ଗୁଳୁଗୁଳି ହଉଛି, ସେଥିପାଇଁ ଦଉଛନ୍ତି। ଏ ଭଗବାନ ତାଙ୍କୁ ଆଶୀର୍ବାଦ କରନ୍ତୁ। ଏଠି ଗୋଟେ ମାଙ୍କ ମନ୍ଦିର, ମାଲୋ ଜୟ। ବର୍ତ୍ତମାନ ଆମେ ଯାଉ ଯାଉ ବଡ଼ ଦାଣ୍ଡରେ ପହଞ୍ଚିଗଲୁ। ବଡ଼ ଦାଣ୍ଡରେ ଯାଉ ଯାଉ ଦେଖୁଥିବେ କଣ ଯାଉଛି। ଇଏ ହଉଛି ଆମ ରଥଯାତ୍ରା ପାଇଁ କାଠ ଯାଉଛି। ରଥଯାତ୍ରା ବହୁତ ଜଲ୍ଦି ପାଖେଇ ଆସୁଛି ନା, ସେଥିପାଇଁ ରଥଯାତ୍ରା ପାଇଁ କାଠ ଯାଉଛି। ଦିଦି ଦେଖୁଛି, ସମସ୍ତେ ମୁଣ୍ଡିଆ ମାରିଲେ। ଏବେ ଦେଖନ୍ତୁ ଶ୍ରୀ ଜଗନ୍ନାଥଙ୍କର ବଡ଼ ଦେଉଳ। ଜୟ ଜଗନ୍ନାଥ। ଆପଣମାନେ ବି ଯୋଉମାନେ ବି ବାହାରେ ଅଛନ୍ତି, ଦର୍ଶନ କରିନାହାନ୍ତି, ଏବେ ଏଇଠି ମୋ ବ୍ଲଗ ସାହାଯ୍ୟରେ ଦର୍ଶନ କରିଦିଅନ୍ତୁ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ବର୍ତ୍ତମାନ ଆମେ ଗାଡ଼ି ରଖି ବାହାରି ଆସିଲୁ। ବହୁତ ବଢ଼ିଆ ସୁବିଧା ହେଇଯାଇଛି। ଦେଖୁଥିବେ ଯୋଉ ବିଲ୍ଡିଂଟା ମୁଁ ଦେଖେଇଲି ଏବେ, ସେଇ ବିଲ୍ଡିଂରେ ମାନେ ଗାଡ଼ି ସବୁ ରହିବ। ଗାଡ଼ି ରଖି ତମେ ଏଇ ବ୍ୟାଟେରୀ ଗାଡ଼ି ସାହାଯ୍ୟରେ ମନ୍ଦିର ପାଖକୁ ଯିବ। ଖରା ତ ଜୋର ହଉଛି, ତଥାପି ଆମେ ଗାଡ଼ିରେ ବସି ଯାଉଛୁ। ବାପା ଆଗରେ ବସିଛନ୍ତି ଡ୍ରାଇଭରଙ୍କ ପାଖରେ, ଏଇ ଦିଦି।
ଜୟ ଜଗନ୍ନାଥ।
ରଖିକି ବାହାରିଲୁ ଜଗନ୍ନାଥଙ୍କ ଦର୍ଶନ କରିବା ପାଇଁ। ଏଇ ଗାଡ଼ିରେ ଯାଉଛି।
ଆମେ ଏବେ ପହଞ୍ଚିଗଲୁ ମନ୍ଦିର ପାଖାପାଖି ପୁରା। ଆପଣମାନେ ବି ଦର୍ଶନ କରିଦିଅନ୍ତୁ। ବହୁତ ଭିଡ଼ ଏତେ ତ ହେଇନି, କମ ଭିଡ଼ ଅଛି। ଦେଖୁଥିବେ, ଏଇ ଯୋଉ ରୁମ୍ ହେଇଛି ପଛରେ, ମୋ ପଛରେ ଯୋଉ ରୁମଟା ଅଛି, ସେଥିରେ ଚପଲ, ବ୍ୟାଗ, ତମର ମୋବାଇଲ ସବୁ ରଖିକି ଏଠୁ ଯିବ। ବହୁତ ବଢିଆ ବ୍ୟବସ୍ଥା ବି ହେଇଯାଇଛି ଏଇ ଘରେ। ଏଇ ଘରେ ମୋବାଇଲ, ପର୍ସ ଆଉ ଆପଣଙ୍କର ଜୋତା, ଚପଲ ଏଇଠି ସବୁ ରଖିକି ଭିତରକୁ ଯିବ ଜଗନ୍ନାଥଙ୍କ ଦର୍ଶନ ପାଇଁ। ଆମେ ଏବେ ରଖିକି ଆମେ ଏବେ ଦର୍ଶନ ପାଇଁ ବାହାରି ଗଲୁ।
ବର୍ତ୍ତମାନ ଜଗନ୍ନାଥଙ୍କ ଦର୍ଶନ ସରିଲା। ବର୍ତ୍ତମାନ ଆମେ ଆସିଲୁ ଗାଡ଼ି ପାଖକୁ। ବଢ଼ିଆ ବ୍ୟବସ୍ଥା ହେଇଛି। ଗାଡ଼ି ଏଠି ରଖିକି ଯିବ, ବ୍ୟାଟେରୀ ଗାଡ଼ି ସାହାଯ୍ୟରେ ଜଗନ୍ନାଥଙ୍କୁ ଦର୍ଶନ କରିବ। ଦର୍ଶନ କରିକି ଫେର ବ୍ୟାଟେରୀ ଗାଡ଼ି ତୁମକୁ ଆଣିକି ଏଠି ଛାଡ଼ିଦେବ। ଏଇଠି ଗାଡ଼ି ରଖିଛୁ, ବହୁତ ଗାଡ଼ି ଏଠି ରହିବ। ମାନେ ଅଣ୍ଡରଗ୍ରାଉଣ୍ଡରେ ଏଇଟା ରହିଛି ତଳେ, ଏଇଟା ମାନେ ମାଟି ତଳେ ଏଇ ଘରଟା ହେଇଛି। ଆମେ ସେଇ ବାଟେ ଗାଡ଼ି ରଖିଥିଲୁ, ଏଇ ବାଟେ ନେଇକି ଯାଉଛୁ। ଏବେ ଦର୍ଶନ ସରିଲା। ବହୁତ ଭିଡ଼ ଥିଲା, ଦର୍ଶନ କଲୁ। ଯାହା ହଉ, ଜନ୍ମଦିନରେ ଜଗନ୍ନାଥଙ୍କୁ ଦର୍ଶନ କଲି। ଯାହା ହଉ, ସେତିକି ମାନେ ଭାଗ୍ୟରେ ଥିଲା ବୋଲି ଆସିଲି ଆଉ ଜଗନ୍ନାଥଙ୍କ ଡୋରି ଲାଗିଲା ବୋଲି ମୁଁ ଆସିଲି। ଏବେ ଆମେ କ'ଣ ଖାଇବାକୁ ଯିବା, କ'ଣ ଖାଇଦେଇକି ସି ବିଚ୍ ପାଖକୁ ଯିବା। ଜୟ ଜଗନ୍ନାଥ, ଆସନ୍ତୁ।
ବର୍ତ୍ତମାନ ଆସି ଆମେ ପହଞ୍ଚିଗଲୁ ହୋଟେଲରେ ଖାଇବା ପାଇଁ, କାରଣ ଭୋକ ବି ଜୋରେ, ଖରା ବି ଜୋର ହେଉଛି, ଭୋକ ବି ଜୋରେ, ପିଲାମାନଙ୍କୁ ବି ଭୋକ କଲାଣି, ଆମମାନଙ୍କୁ ବି ଭୋକ କଲାଣି। ବର୍ତ୍ତମାନ ମିଲ୍ ଆସି ରେଡ଼ି, କାରଣ ଆଜି ଆମେ ସାଧା ଖାଉଛୁ। କ'ଣ ପାଇଁ ନା ଆଜି ହେଲା ଜଗନ୍ନାଥଙ୍କୁ ଦର୍ଶନ କଲୁ, ଆଜି ମୋ ଜନ୍ମଦିନ। ଭଲ ବାରରେ ପଡ଼ିଥିଲା ବୁଧବାର, କିନ୍ତୁ ମୁଁ ଆଜି ଖାଇଲିନି। ଏବେ ଦେଖନ୍ତୁ, ଗୁଡି ଗଜ ସେଠି ଖାଉଛନ୍ତି, ବାପା ବସିଛନ୍ତି ସେଠି, ରଞ୍ଜନ ଭାଇ ବି ଅଛନ୍ତି। ବର୍ତ୍ତମାନ ଆମେ ଖାଇ ପିଇ ପଳେଇ ଆସିଲୁ ସମୁଦ୍ର କୂଳକୁ। ଦେଖୁଥିବେ ସମୁଦ୍ର କୂଳର ନଜାରା। ଆଜି ପାଣି ପୁରା ବ୍ଲୁ ବ୍ଲୁ ଦେଖାଯାଉଛି। ସେପଟେ ବାଟ ନଥିଲା ଓହ୍ଲେଇବାକୁ, ବୋଉ ଏଇ ବାଟେ ଓହ୍ଲେଇଲା। ଦେଖୁଥିବ, ସାଇଡରେ ବି ତାଟି ଭଳିଆ ଏଠି ହେଇଛି, ବହୁତ ବଢିଆ ସୁନ୍ଦର ଦେଖାଯାଉଛି। ବର୍ତ୍ତମାନ ବୋଉ ଓହ୍ଲେଇକି ସେପଟକୁ ଯିବ, ତାପରେ ମୁଁ ଯିବି। ଦେଖୁଥିବେ କେତେ ବହୁତ ବଢିଆ ଲାଗୁଛି, ସମୁଦ୍ର କୂଳର ମଜା କିଛି ଅଲଗା।
ଡେଇଁବାକୁ ପଡ଼ିବ ଆଉ ଏଠି ଯାଇପାରିବ କଣ? ତମେ ଏଭଳିଆ ଲୋକ ଡେଇଁପାରିବ? ଗୋଟେ କୁକୁର ଆଉଛି, ସମୁଦ୍ର ଦେଖିବ। ତମ ଗାଁରେ ସମୁଦ୍ର ଦେଖିଥିଲ? ଆଁ ନା, ଗାଁରେ କେବେ ସମୁଦ୍ର ଦେଖିଥିଲ? ଦେଖ, ଏଇଟା ହେଲା ଆମ ସମୁଦ୍ର। ବର୍ତ୍ତମାନ ଆମେ ସି ବିଚ୍ରେ ଆସି ପହଞ୍ଚିଗଲୁ। କ'ଣ ପିଲାମାନେ କହୁଛନ୍ତି ଗାଧା ଗାଧି କରିବେ, କିନ୍ତୁ ତାଙ୍କ ମା ମାନେ ମନା କରୁଛନ୍ତି ଗାଧା ଗାଧି କରିବେନି, କାରଣ ଏପଟେ ଟୋଟାଲି ପାଣି ଗୁରା ପୁରା ବ୍ଲୁ ବ୍ଲୁ ଦେଖାଯାଉଛି। ବହୁତ ପାଣି ବୋଧେ ଗଭୀର ଅଛି ପୁରା। ତମ ପୁଅ ଗାଧେଇବ? ଥଣ୍ଡା ପିଇବ? ଭଣଜାର ତା ଥଣ୍ଡା ଦେହ, ସେଥିପାଇଁ ସେ ଗାଧେଇବନି। ଆମେ ଏଇଠି ବୁଲାବୁଲି କରିଦେବା, ଯିବା। ଆଉ ରିଲ୍ସ ଭିଡ଼ିଓ ହବ ଟିକେ। ବଢ଼ିଆ ମୌସମ, ସି ବିଚ୍ ଭଳିଆ ଲୋକେସନ୍ କେଉଁଠି ମିଳିବନି। ଆସନ୍ତୁ, ଏବେ ଭିଡ଼ିଓ କରିବା।
ସମୁଦ୍ର କୂଳରେ ଆସି ବସିବାର କିଛି ମଜାଟା କିଛି ଅଲଗା। ଆମେ ଟିକେ ଲାଇଟ୍ ହାଉସ୍ ପାଖକୁ ସେ ଭିତରକୁ ଟିକେ ପଳେଇ ଆସିଲୁ, ଆସିକି ବସିଲୁ। ବହୁତ ଭିଡ଼ ନଥିଲା, ଶାନ୍ତିରେ ଟିକେ ବସିଲୁ। ସେମାନେ ବସିଲେ, ଆମେ କିଛି ରିଲ୍ସ କଲୁ ଗୁଡିର ମୋର। ଦିଦି ତ କଲାନି, କାରଣ ଦିଦି ଗରମରେ ପୁରା ମାନେ ତାକୁ ଚିଡ଼ଚିଡ଼ ଲାଗୁଥିଲା, ସେ ଟୋଟାଲି ଭିଡ଼ିଓ କଲାନି।
ତମକୁ କେମିତି ଲାଗୁଛି? ନା, ଏଠି ପାଣି ବହୁତ ଅଛି। ଏଇଟା ଗଣ୍ଡଟା। ନା ନା ନା, କେମିତି ଲାଗୁଛି? କେମିତି ଲାଗୁଛି? କେମିତି ଲାଗୁଛି?
ଭଲ ଲାଗୁଛି।
ନ ଗାଧେଇଲେ ଭଲ ଲାଗୁନି?
ଏବେ ଆଉ ଆମେ ବେଶୀ ଟାଇମ୍ ନ ରହିକି ବାହାରି ଆସିଲୁ। ଏବେ କ'ଣ ପାର୍କ କୋଉଠିକି ଯିବା ରଞ୍ଜନ ଭାଇ କହିଲେ। ଯାଉ ଯାଉ ଆମେ ଆସି ପହଞ୍ଚିଗଲୁ ସ୍ୱର୍ଗଦ୍ୱାର ପାଖରେ। ଓମ୍ ଶାନ୍ତି, ଜୟ ଜଗନ୍ନାଥ। ମାନେ ଯେଉଁମାନେ ବି ମାନେ ଡେଡ୍ ହେଇଯାଆନ୍ତି, ମରିଯାଆନ୍ତି, ଏଠିକି ଆସିକି ତାଙ୍କର ଅନ୍ତିମ ସଂସ୍କାର ହୁଏ। ଆପଣମାନେ ତ ଜାଣିଥିବେ। ମାନେ ଏ ଦିନ ଆମର ବି ଏଠି ପଡ଼ିବ ନା, ସେଇଟା ଭାଗ୍ୟରେ ଥିଲେ ହବ, ସେଇଟା ଭଗବାନଙ୍କ ହାତରେ ଲେଖା, ଉପରବାଲା ଯାହା କରିପାରିବେ। ଓମ୍ ଶାନ୍ତି, ସମସ୍ତଙ୍କ ଆତ୍ମାକୁ ଶାନ୍ତି ମିଳୁ। ଜୟ ଜଗନ୍ନାଥ।
ବର୍ତ୍ତମାନ ଆସି ଆମେ ପହଞ୍ଚିଗଲୁ ପାର୍କ। ପାର୍କ ଭିତରେ ଏଣ୍ଟ୍ରି କରୁଛୁ ବର୍ତ୍ତମାନ।
ଏଇଠି ଭିଡ଼ିଓ କଲା ହୁଅନ୍ତାନି?
ଦେଖିବା, ପାର୍କରେ ଟିକେଟ 20 ଟଙ୍କା ହେଇଥିଲା ଜଣକା।
ଇଲୋ ବାଟ।
ପର ହେଡ୍ ପିଛା 20 ଟଙ୍କା। ଆମେ ଟିକେଟ କରି ଆମେ ଭିତରକୁ ଯିବାକୁ ଲାଗିଲୁ।
ବାଟ ନାହିଁ ଏପଟେ। ନାହିଁ।
ଆସନ୍ତୁ ଯିବା ପାର୍କ ଭିତରକୁ। ଏଇ ଏଣ୍ଟ୍ରି, ଏଠି ଟିକେଟ ଦେଖିବେ, ତାପରେ ଭିତରକୁ ଛାଡ଼ିବେ। ୱାଓ, ଭିତର ତ ବହୁତ ବଢିଆ ଲାଗୁଛି। ଦେଖୁଥିବେ, ଭିତର ବହୁତ ବଢିଆ ଲାଗୁଛି। ଆମେ ଭିତରକୁ ଟିକେଟ ଦେଖେଇ ଆମେ ଏବେ ଭିତରକୁ ଏଣ୍ଟ୍ରି କଲୁ। ଆସନ୍ତୁ, ଏବେ ଭିତରକୁ ଆମେ ଏଣ୍ଟ୍ରି କଲୁ। ଦେଖୁଥିବେ, ଆକାଶ କେତେ ବଢିଆ ଲାଗୁଛି। ବା ଚେୟାର ବି ବହୁତ ସାରା ପଡ଼ିଛି। ଏଇଟା ବହୁତ ସୁନ୍ଦର ଦେଖାଯାଉଛି। କାହାକୁ କେମିତି ଲାଗୁଛି ଟିକେ କମେଣ୍ଟ କରନ୍ତୁ। ଏଠିକି ଯୋଉମାନେ ବି ଆସିଛନ୍ତି, ଟିକେ କମେଣ୍ଟ କରନ୍ତୁ। ଦେଖୁଥିବେ, ଏଠି ଚାଳ ଘର ହେଇଛି। ଏଠି ଫ୍ୟାମିଲି ବସିପାରିବେ। ଯିଏ ବି କପଲ ଆସୁଛନ୍ତି, ସିଏ ବି ବସିପାରିବେ। ଫ୍ୟାମିଲି ବି ବାପା ମା ବସିପାରିବେ, କିଛି ନାହିଁ। ବହୁତ ଥଣ୍ଡା ପବନ ବି ଏଠି ହଉଛି। ବହୁତ ଭଲ ବି ଲାଗୁଛି ଦେଖିବା ଏଠିକାର ପ୍ଲେସ୍ ସବୁ। ଦେଖୁଥିବେ, ସି ବିଚ୍ ପାଖରେ ଚେୟାର ବି ବହୁତ ସାରା ପଡ଼ିଛି, ଆପଣମାନେ ବସିପାରିବେ। ଘର ବି କେତେ ଦୂର, 10ଟା 12ଟା ଖଣ୍ଡେ ଘର ହେଇଛି। ଦେଖୁଥିବେ, ଏଠୁ ଏଣ୍ଟ୍ରି କରି ଆମେ ଭିତରକୁ ପହଞ୍ଚିଲୁ। ବର୍ତ୍ତମାନ ଆମେ ବୁଲାବୁଲି ସାରି ପୁଣି ଜଗନ୍ନାଥଙ୍କୁ ଦର୍ଶନ କରିବା ପାଇଁ ବାହାରିଲୁ। ଦର୍ଶନ ତ ନୁହଁ, ବଡ଼ ଦାଣ୍ଡକୁ ଯିବା ପାଇଁ ଟିକେ ଆସିଥିଲୁ। ଆଉ ଦର୍ଶନ କରିବନି, କାରଣ ବହୁତ ଭିଡ଼ ଭିତରେ। ଏମାନେ ବି କଣ କିଣାକିଣି କରିବେ କହୁଥିଲେ। ଏବେ ଦେଖନ୍ତୁ, ଚାଲିଛି କାମ। କଣ ପାଇଁ ନା ରଥଯାତ୍ରା ପାଇଁ। ଆଗକୁ ଆସୁଛି ଆମ ରଥଯାତ୍ରା, ସେଥିପାଇଁ ଜଗନ୍ନାଥ, ବଳଭଦ୍ର, ସୁଭଦ୍ରାଙ୍କ ପାଇଁ ରଥ ନିର୍ମାଣ ଚାଲିଛି। ମୁଁ ତ ଟିକେ ପୂର୍ବରୁ ଦେଖୁଥିଲି କାଠ ଆସିବାର ଦୃଶ୍ୟ। ଏବେ ବଢ଼େଇମାନେ ରଥ କାମରେ ଲାଗି ପଡ଼ିଛନ୍ତି। ଦେଖୁଥିବେ, ଶ୍ରୀମନ୍ଦିର ରାତିରେ କେତେ ସୁନ୍ଦର ଲାଗୁଛି। ଜୟ ଜଗନ୍ନାଥ। ଆପଣମାନେ ବି ଯଦି ଜଗନ୍ନାଥଙ୍କ ଭକ୍ତ, ଜଗନ୍ନାଥଙ୍କ ଭକ୍ତ କିଏ ବା ନୁହଁ, ସାରା ବିଶ୍ୱ ତ ଜଗନ୍ନାଥ ଭକ୍ତ। ଜୟ ଜଗନ୍ନାଥ। ଦେଖୁଥିବେ, ଆମେ ବଡ଼ ଦାଣ୍ଡରେ ଆସି ଟିକେ ବସିଗଲୁ। ଏଇଟା ତ ଭାଗ୍ୟରେ ଥିଲେ ବି ଏଇଟା ବି ମିଳେ, କାରଣ ବଡ଼ ଦାଣ୍ଡରେ ସମସ୍ତେ ଆସି ବସିପାରିବେ ନାହିଁ। ତାଙ୍କ ଡୋରି ଲାଗିଲେ ହିଁ ତମେ ଏଠିକି ଆସିପାରିବ, ଏଠି ବସିପାରିବ ଆଉ ତାଙ୍କୁ ଦର୍ଶନ ବି କରିପାରିବ। ଅବିକା ଦର୍ଶନ ବାହାରୁ ସରୁ ସାରୁ ଏବେ ମୁଁ ଆସିଗଲି ଟିକେ ଜଗନ୍ନାଥ କିଣିବା ପାଇଁ, କାରଣ ମୋର ଜଗନ୍ନାଥ ନିହାତି ଦରକାର ଥିଲା। ଆମ ଘରେ ଜଗନ୍ନାଥ ଅଛନ୍ତି, କିନ୍ତୁ ସେଟା ସେ ପୂଜା ହେଉଛନ୍ତି। ମୁଁ ରିଲ୍ସ କରିବା ପାଇଁ ଗୋଟେ ଜଗନ୍ନାଥ କିଣିବି, ମାନେ ଖାଲି ସିଙ୍ଗଲ ଜଗନ୍ନାଥ, ସିଙ୍ଗଲ ଜଗନ୍ନାଥ କିଣିବି। ଦେଖନ୍ତୁ, ଏଠି କୋଉଟା ଭଲ ଲାଗୁଛି, ଆପଣମାନେ ମଧ୍ୟ ଆସି କିଣିପାରିବେ। ମୁଁ ଏଇ ଗୋଟା ଚଏସ୍ କଲି। ମୋ ଦିଦି ବି କହିଲା, ହଁ, ଏଇଟା ଭଲ ଲାଗୁଛି। ଗୁଡି ବି କହିଲା, ଏଇଟା ଭଲ ଲାଗୁଛି। ଦେଖୁଥିବେ, କେତେ ବଡ଼ ବଡ଼ ଜଗନ୍ନାଥ ବି ଏଠି, ଗଜା ବି ଥୁଆ ହେଇଛି। ଦେଖୁଥିବେ, କେତେ କିଣାକିଣି ଜିନିଷ ବି ସବୁ ଥୁଆ ହେଇଛି। କିନ୍ତୁ ମୋତେ ସେଇ ଜଗନ୍ନାଥଟି ମୂର୍ତ୍ତିଟି ବହୁତ ବଢ଼ିଆ ଲାଗିଲା। ମୁଁ ଏବେ ନେଉଛି। ମୁଁ ରିଲ୍ସ କଲା ପରେ ଆପଣମାନେ ଦେଖିପାରିବେ। ମୋ ଇନଷ୍ଟାଗ୍ରାମ ନାଁ ହେଉଛି ବାଦଲ ବିକେ 18। ମୁଁ ରିଲ୍ସ ଯେଉଁ ୟୁଟ୍ୟୁବ୍ ସର୍ଟରେ ବି ଛାଡ଼ିବି, ରିଲ୍ସରେ ବି ଛାଡ଼ିବି ଇନଷ୍ଟାଗ୍ରାମରେ। ବର୍ତ୍ତମାନ ଆସି ପହଞ୍ଚିଗଲୁ ମନ୍ଦିର ପରିକ୍ରମାର ଗୋଟେ ନୂଆ ହେଇଛି ମନ୍ଦିର ପରିକ୍ରମା। ଦେଖନ୍ତୁ, ପ୍ରଥମେ ଆସୁ ଆସୁ ଆମର ତିନି ରଥଙ୍କୁ, ତାପରେ ଦେଖନ୍ତୁ ଜଗନ୍ନାଥଙ୍କର ସୁନାବେଶ। ଦେଖନ୍ତୁ, ଆମ ବଡ଼ ଦେଉଳ, ଆମ ପୁରୀ ଟାଉନଟା ପୁରା କରିଛନ୍ତି, ବହୁତ ସୁନ୍ଦର ଲାଗୁଛି। ଦେଖନ୍ତୁ, ଆ ଭିତରେ ବି ଆପଣ ମାନେ ଆସିକି ବୁଲିକି ଯାଆନ୍ତୁ। ମଧ୍ୟ ଯେଉଁମାନେ ବି ଆସିନାହାନ୍ତି, ମୋ ବ୍ଲଗ ସାହାଯ୍ୟରେ ଆପଣ ଦେଖି ଯାଆନ୍ତୁ। ମାନେ ଜଗନ୍ନାଥଙ୍କର ମାନେ କେତେ ରୂପ, ସବୁ ରୂପର ଏଠି ମାନେ ମୂର୍ତ୍ତି ହେଇଛି, ଦେଖୁଥିବେ। ଦେଖନ୍ତୁ, ମୁଁ ସବୁ ଆପଣମାନଙ୍କୁ ଏଇ ବ୍ଲଗ ସାହାଯ୍ୟରେ ଦେଖିବି। ଏଇଟା ମୁଁ ସେଠିକା ଲୋକଙ୍କୁ କିଛି ପଚାରିଲି, ଏଇଟା ସବୁଦିନ ପାଇଁ କୁଆଡ଼େ ରହିବ। ଯେଉଁମାନେ ବି ପୁରୀରେ ଆସୁଛନ୍ତି, ସେ ଷ୍ଟାଣ୍ଡ ପାଖରେ ହେଇଛି। ଦେଖନ୍ତୁ, ଏଇଟା ହେଲା ରଥ ଚକା ହେଇଛି, ଦେଖୁଥିବେ। ଦେଖନ୍ତୁ, ଜଗନ୍ନାଥଙ୍କୁ ଦର୍ଶନ କରିଦିଅନ୍ତୁ। କୋଉ ଜଗନ୍ନାଥ ଟିକେ ଆପଣମାନଙ୍କୁ ବହୁତ ଭଲ ଲାଗୁଛି, ସେଟା କମେଣ୍ଟରେ ବି ଲେଖିଦିଅନ୍ତୁ କି ମୋତେ ଏଇ ଜଗନ୍ନାଥଟି ବହୁତ ଭଲ ଲାଗୁଛି। ଦେଖୁଥିବେ, ଆମେ ସବୁ ବୁଲିକି ଦେଖିଲୁ। ମୁଁ କହିଲି ନାଇଁ, ମୁଁ ଟିକେ ଭିଡ଼ିଓ କରିଦିଏ, ମୁଁ ଏଥିରେ ପକେଇଦେବି। ଦେଖୁଥିବେ, ବହୁତ ବାଟ ଥିଲା, ସେଥିପାଇଁ ମୁଁ ସ୍ପିଡ କରିଦେଲି। ବହୁତ ଜଗନ୍ନାଥ ହେଇଛନ୍ତି। ବର୍ତ୍ତମାନ ଆମେ ବୁଲାବୁଲି ସାରିଲା ପରେ ବର୍ତ୍ତମାନ ଆମେ ଘରକୁ ଫେରୁଛୁ। ଘରକୁ ଫେରିବା କ'ଣ, ଆଉ କ'ଣ ଘରେ ଯାଇ ରୋଷେଇ କରିହବ? ରୋଷେଇ ତ କରିହବନି, ମାନେ ଟାୟାର୍ଡରେ। ଏବେ ଆମେ ରାସ୍ତାରେ କ'ଣ ଖାଇଦେଇକି ଯିବା ବାଟରୁ। ଯାହା ହଉ, ବୁଲାବୁଲି ସରିଲା, ଜଗନ୍ନାଥ ଦର୍ଶନ ବି ସରିଲା। ଏବେ ବର୍ତ୍ତମାନ ଆମେ ଯାଉ ଯାଉ ଦେଖୁଛୁ କୋଉଠି ଭଲ ହୋଟେଲ, ସେଠି ଆମେ ରହିକି ଖାଇଦେବା, ତାପରେ ଆମେ ଘରକୁ ପଳେଇବା।
ସବୁ ବି ଶୋଇଲେଣି, ଦେଖେଇବି ଆପଣମାନଙ୍କୁ, ଦେଖନ୍ତୁ ଦେଖନ୍ତୁ। ପ୍ରଥମେ ତ ଦିଦି ଶୋଇପଡ଼ିଲାଣି ପୁରା। ଦେଖ, ଗୁଡି ଆଉ ଗୁଡି ମା, ମୋ ବୋଉ ସେପଟେ ଶୋଇପଡ଼ିଲାଣି। ଦିଦି ପୁରା ନିଦରେ ଶୋଇପଡ଼ିଲାଣି। ହେଇ ଗଜ ବି ଚେଇଁଛି, ଶୁଭମ ବି ଚେଇଁଛି, ତଥାପି ଶୁଭମ ଶୋଇଥିଲା। ବାପା ଆଗରେ ବସନ୍ତି। ରଞ୍ଜନ ଭାଇ ଗାଡ଼ି ଚଲାଉଛନ୍ତି, ବହୁତ ବଢ଼ିଆ ଗାଡ଼ି ବି ଚଲେଇଲେ। ଧନ୍ୟବାଦ, ଆମକୁ ନେଇକି ବୁଲାବୁଲି କରିକି ଆଣିଲେ।
ଏଇଠି ଖାଇଦବା ନା ଦିଆଯାଇଛି ପାତିଆ ନନା ହୋଟେଲ। ଫାଇନାଲି ଆମେ ବୁଲାବୁଲି ସରିଲା, ଏବେ ଜଗନ୍ନାଥଙ୍କ ଦର୍ଶନ କଲୁ। ଯାହା ହଉ, ଭାଗ୍ୟରେ ଥିଲା ବୋଲି ଆମେ ଜଗନ୍ନାଥ ଦର୍ଶନ କଲୁ। ମୋ ବାର୍ଥଡେ ଏଇଟା ଫାର୍ଷ୍ଟ ଟାଇମ୍ ପାଇଁ ମୁଁ ମାନେ କଟକରେ ନ ରହିକି ବାହାରେ ବୁଲିଲି, ଜଗନ୍ନାଥଙ୍କ ଦର୍ଶନ କଲି। ଯାହା ହଉ, ବହୁତ ମନ ଖୁସି ଲାଗିଲା। ଆଉ ଆଜିର ବ୍ଲଗ୍ଟି ମୁଁ ଆପଣମାନଙ୍କୁ ତ ବହୁତ ଭଲ ଲାଗିଥିବ, ମୋର ଆଶା ଅଛି ଆପଣମାନଙ୍କୁ ବହୁତ ଭଲ ଲାଗିଥିବ। ଲାଇକ୍, କମେଣ୍ଟ, ସେୟାର କରିବେ। ଆଉ ଯେଉଁମାନେ ବି ଯେଉଁଠୁ ଦେଖୁଛନ୍ତି ବି ଆମର ଏ ବ୍ଲଗ୍ଟିକୁ, ମାନେ ସେଇଟା ଟିକେ କମେଣ୍ଟରେ ଜଣେଇବେ। ସବୁ ଭିଡ଼ିଓରେ କୁହେ ମୋତେ ଜଣେଇବା ପାଇଁ, ଏ ଭିଡ଼ିଓରେ ମୋତେ ଜଣେଇବେ କେଉଁଠୁ ଆପଣମାନେ ଦେଖୁଛନ୍ତି। ଆଉ ଏବେ ସରିଲା ବ୍ଲଗ୍ଟିକି। ମୋର ଆଶା ଅଛି ବ୍ଲଗ୍ଟିକୁ ବହୁତ ସାରା ଭଲ ପାଇବା ଦେବେ, ଲାଇକ୍, କମେଣ୍ଟ, ସେୟାର କରିବେ। ଏବେ ଆମେ ବାହାରୁଛୁ କଟକ। Good night, tata, love you all. ଜୟ ଜଗନ୍ନାଥ। ଆପଣଙ୍କ ଭଲ ପାଇବା ଅପେକ୍ଷାରେ ରହିଲି। ଜୟ ଜଗନ୍ନାଥ।
ଫାଇନାଲି ମୁଁ ଭିଡ଼ିଓଟିକୁ ଏଇଠି ଶେଷ କରୁଛି। ମୋର ଆଶା ଅଛି ଆପଣମାନଙ୍କୁ ଆଜିର ବ୍ଲଗ୍ ଭିଡ଼ିଓଟି ବହୁତ ଭଲ ଲାଗିଥିବ। ଯଦି ଭଲ ଲାଗିଥିବ, ଲାଇକ୍, କମେଣ୍ଟ, ସେୟାର କରନ୍ତୁ। ଆଉ ଆପଣମାନେ ଯୋଉଠୁ ବି ଦେଖୁଛନ୍ତି, କମେଣ୍ଟ କରନ୍ତୁ କୋଉ ଜିଲ୍ଲାରୁ ଦେଖୁଛନ୍ତି। ଲଭ୍ you, ଜୟ ଜଗନ୍ନାଥ। ଆପଣଙ୍କ ଭଲ ପାଇବା ଅପେକ୍ଷାରେ ରହିଲି। ଜୟ ଜଗନ୍ନାଥ।